ଅବକାରୀ ଇନ୍ସପେକ୍ଟର ଏବଂ ମଦ ମାଫିଆଙ୍କ ଅଡିଓ ଭାଇରାଲ ଘଟଣା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ କ୍ୟାମେରା ଆଗକୁ ଆସିଛନ୍ତି ମଦ ବେପାରୀ। ଅବକାରୀ କର୍ମଚାରୀଙ୍କୁ ମାସିକ ଚାନ୍ଦା ଦେଇ ବେପାର ଚଳାଇଥିଲେ ତାହା ବଖାଣିଛନ୍ତି। ସେପଟେ ଖବର ପ୍ରସାରଣ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୟାଗଡ଼ ଉପଜିଲ୍ଲାପାଳ।
ଚୋରା ମଦ ବେପାର ପାଇଁ ଅବକାରୀ ଇନ୍ସପେକ୍ଟର ଏବଂ ମଦ ମାଫିଆଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଖବର ପ୍ରସାରଣ ପରେ ସାମ୍ନାକୁ ଆସିଛନ୍ତି ମଦ ମାଫିଆ।
ନୟାଗଡ଼ରେ ଅବକାରୀ ବିଭାଗ କର୍ମଚାରୀ ଏବଂ ମଦ ମାଫିଆଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ବାରମ୍ବାର ଅଭିଯୋଗ ପରେ ବି ଆକ୍ସନ ଶୂନ। ତେବେ ମଦ ମାଫିଆ ଏବଂ ଖଣ୍ଡପଡ଼ା ଓ ନୟାଗଡ଼ ସଦର ଅବକାରୀ ଥାନା ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ହଟିଆ ବେହେରାଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଅଡିଓ ମଙ୍ଗଳବାର ପ୍ରସାରଣ କରିଥିଲା ନ୍ୟୁଜ୍ 7।
ମୁଁ କହିବି ତମକୁ, ମୁଁ କହିବିନି କି କହିବି, କହିବି ତମକୁ ସବୁ ଡିଟେଲସ।
ଭାଇ, ଆପଣ ଚିନ୍ତା କଲେ ମାନେ କେତେ କଥାବାର୍ତ୍ତା ହେଇ ସବୁ ପ୍ରକାର କଲେକ୍ସନ ଫଲେକ୍ସନ କରି ମାନେ କେତେ ହଇରାଣ
ହଁ, ହଉ ଶୁଣ, ସାର୍ କହିଛନ୍ତି ତ ଏବେ ଟିକେ ବନ୍ଦ ବାନ୍ଦ କରିଦେଇଥିବ।
ହଁ।
ତାପରେ ମୁଁ ଗଲେ ତମକୁ କହିବି କଣ ହେଇଛି କଣ ନାହିଁ।
ଏହାପରେ ଜଣେ ଚୋରା ମଦ ବେପାରୀ ମୁହଁ ଖୋଲିଛନ୍ତି। ପେଟ ପୋଷିବା ପାଇଁ ଜଙ୍ଗଲରେ ମଦ ରାନ୍ଧି ବେପାର କରୁଥିଲେ, ଏଥିପାଇଁ ଅବକାରୀ କର୍ମଚାରୀଙ୍କୁ ମାସିକ ଚାନ୍ଦା ଦେଉଥିଲେ ବୋଲି ସ୍ୱୀକାର କରିଛନ୍ତି ଚୋରା ମଦ ବେପାରୀ ଜଣକ।
ଯେତେବେଳେ ଆମେ ଦେଲୁ ଲକ୍ଷେ ଟଙ୍କା ବେପାର କରିବାକୁ ଗଲୁ, ତାପରେ ଆଠଗଡ଼ ବ୍ୟାଟେରୀଙ୍କ ସହିତ ସେମାନେ ହାତ ମିଳେଇଦେଲେ।
୭୦ ହଜାରରୁ ୧ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାସିକ ଚାନ୍ଦା ଦେଉଥିବା କ୍ୟାମେରା ଆଗରେ ମାନିଛନ୍ତି ସେ। ତଥାପି ବିଭିନ୍ନ ସମୟରେ ଅଧିକାରୀ ଜଣକ ଗୁଣ୍ଡା ଲଗାଇ ଭାଟି ଉପରେ ଚଢ଼ାଉ କରୁଥିବା ଅଭିଯୋଗ କରିଛନ୍ତି ଚୋରା ମଦ ବେପାରୀ ଜଣକ।
ସେମାନେ 500 ହଜାର ଲିଟର ମଦ ଆଣିକି, ଆମ ଦେଶୀ ଆଇନ ମଦ ଆଣିକି ଆମ ଖଣ୍ଡପଡ଼ା ଅଞ୍ଚଳରେ ପୁରେଇଲେ। ତାଙ୍କଠୁ ପଇସା ଖାଇକି ଆମକୁଠୁ ଚଢ଼ଉ କଲେ। ବିଭିନ୍ନ ପବ୍ଲିକ ଲୋକ ଗୁଡ଼ିଏ ନେଇକି ଆମର ଭାଙ୍ଗା ରୁଜା କରିକି କିଛି ଆଉ ରଖିଲେନି, ଅସ୍ତବ୍ୟସ୍ତ କରିଦେଲେ। ଆଉ ବିଭିନ୍ନ ପ୍ରକାର ବି ଆମକୁ ଗାଡ଼ି ମଟର ଲଗେଇଲେ ଆମ ଦୁଆର ଘରେ, ଆମକୁ ଧରିବେ ବୋଲି। ଆମେ ତ ଜଙ୍ଗଲ ବାହାରେ ଟିକେ କରିକି ପେଟ ପୋଷୁଥିଲୁ। ଆମେ ଭୟଭୀତ ହେଇକି ବର୍ତ୍ତମାନ ଚୋରା ଲୁଚା ରହିଛୁ।
ମୁଁ କହିବି ତମକୁ, ମୁଁ କହିବିନି କି କହିବି, କହିବି ତମକୁ
ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଅଡିଓକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି ନୟାଗଡ଼ ଉପଜିଲ୍ଲାପାଳ।
ଭାଇ, ଆପଣ ଚିନ୍ତା କଲେ ମାନେ କେତେ କଥାବାର୍ତ୍ତା ହେଇ ସବୁ ପ୍ରକାର।
ତଦନ୍ତ ପରେ କର୍ମଚାରୀ ଜଣକ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ମଦ ବେପାରୀମାନେ ଏନେଇ ଥାନାରେ ଏତଲା ଦେବାକୁ ଅନୁରୋଧ କରିଛନ୍ତି ସେ।
ହଁ, ସେ ଅଡ଼ିଓ ବିଷୟରେ ଆମେ ଅବଗତ ଅଛୁ। ଅଡ଼ିଓ ବିଷୟରେ ଆମେ ତଦନ୍ତ ଚାଲିଛି। ତଦନ୍ତରେ ଯେଉଁମାନେ ଦୋଷୀ ଯଦି ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତଦନ୍ତ କେବେ ସରୁଛି ଆଉ କି ଆକ୍ସନ ସରକାରୀ ବାବୁଙ୍କ ବିରୋଧରେ ନିଆଯାଉଛି ତାକୁ ଅପେକ୍ଷା।
ମଦ ବେପାରୀଙ୍କ ସହିତ ସମ୍ପୃକ୍ତି ଅଭିଯୋଗରେ ନିକଟରେ ଜଣେ ଏଏସ୍ଆଇଙ୍କୁ ନିଲମ୍ବନ କରାଯିବା ପରେ ପୁଣି ଏକ ଅଡିଓ ଭାଇରାଲ ଘଟଣା ଅବକାରୀ ବିଭାଗର ଦୁର୍ନୀତିକୁ ପଦାରେ ପକାଇଛି। ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୂର୍ଯ୍ୟଦେବ, ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।